କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅଞ୍ଚଳରେ ଥିବା ବାଙ୍କିମୁଣ୍ଡା ଗ୍ରାମର ପ୍ରଶାନ୍ତ ତିୱାରୀଙ୍କ ଘରେ ଆଜି ଦିନ ଦ୍ୱିପ୍ରହରରେ ଏକ ଲୁଟ୍ ଉଦ୍ୟମ ବିଫଳ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ଅନୁସାରେ, ବାଙ୍କିମୁଣ୍ଡା ଗ୍ରାମର ପ୍ରଶାନ୍ତ ତିୱାରୀଙ୍କ ଘରେ ଦିନ ଦ୍ୱିପ୍ରହରରେ କିଛି ଦୁର୍ବୃତ୍ତ ପିସ୍ତଲ ଦେଖାଇ ଲୁଟ୍ କରିବାକୁ ଉଦ୍ୟମ କରୁଥିଲେ। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଗ୍ରାମବାସୀ ସାହସିକତାର ସହିତ 5 ଜଣ ଡକାୟତକୁ କାବୁ କରିଦେଇଥିଲେ। ଏହାପରେ ତୁରନ୍ତ କୋକସରା ପୋଲିସକୁ ଖବର ଦିଆଯାଇଥିଲା। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡକାୟତଙ୍କୁ ନିଜ ହେଫାଜତକୁ ନେବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାରେ ବ୍ୟବହୃତ ପିସ୍ତଲ ସମେତ ଅନ୍ୟାନ୍ୟ ପ୍ରମାଣ ସଂଗ୍ରହ କରାଯାଉଥିବା ସୂଚନା ମିଳିଛି। ଘଟଣାର ପ୍ରକୃତ କାରଣ, ଅଭିଯୁକ୍ତଙ୍କ ପରିଚୟ ଏବଂ ଏଥିରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ କୋକସରା ପୋଲିସ ତଦନ୍ତ ଜାରି ରଖିଛି। ପୋଲିସ ପକ୍ଷରୁ ତଦନ୍ତ ଶେଷ ହେବା ପରେ ଅଧିକ ସୂଚନା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ଆମର ପରିବାର ପ୍ରତି ଆତର୍କିତ ଆକ୍ରମଣ ଆଜ୍ଞା। ଦିନ ଦାହାଡ଼େ ଡକାୟତ ହେଇଛି। ଦିନ ଦ୍ୱିପହରରେ 3:30 ପରେ ପରେ ଆମେ ଘରେ ସମସ୍ତେ ବିଶ୍ରାମ କରୁଥିବା ସମୟରେ 5 ଜଣ ଅଜ୍ଞାତ ଯୁବକ ଦୁଇଟା ବାଇକ୍ରେ, ଗୋଟେ KTM bike ଆଉ ଗୋଟେ TVS scooty ବାଇକ୍ରେ ଆସିକରି ଦେଶୀ ପିସ୍ତଲ ଧରିକରି ସିଗାରେଟ୍ ପିଇ ପିଇ ଭିତରେ ପଶିଲେ ଆଉ ସୁନା ଗହଣା ବାହାର କରିବା ପାଇଁ କହିଲେ। ମୋର ଛୁଆ ଯେତେବେଳେ ପିସ୍ତଲ ଦେଖିକରି କାନ୍ଦିଦେଲା, ମୁଇଁ ମୋର ରୁମ୍ ଭିତରୁ ବାହାରିଲା ବେଲକେ ମୋର ମୁଣ୍ଡରେ ପିସ୍ତଲ ରଖିଦେଲେ। ମୋର ଭାଇ ବୋହୂ ସୁନା ଗହଣା ବାହାର କରବା ଆଲରେ ଭିତରକେ ଗଲା ଆଉ ଗାଁବାସୀଙ୍କୁ ଫୋନ୍ କରବା କଲା ଏବଂ ଗାଁବାସୀଙ୍କୁ ଆସିକରି 5 ଜଣ ଦୁର୍ବୃତ୍ତକେ କାବୁ କଲେ ଏବଂ ତାଙ୍କର ପିସ୍ତଲକେ ହାତରୁ ଛଡ଼େଇଛନ୍। ଆମର ଜୀବନ ପ୍ରତି ବିପଦ ଅଛି, ଆମର ପରିବାରର ପ୍ରତ୍ୟେକ ଲୋକଙ୍କର ଜୀବନ ପ୍ରତି ବିପଦ ଅଛି। ୟାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଏହାର ମୂଳ ପର୍ଯ୍ୟନ୍ତ, ଚେର ପର୍ଯ୍ୟନ୍ତ ପହଞ୍ଚାଯାଉ। ଯିଏ ପଠେଇଥିଲା, କାହାର ନିର୍ଦ୍ଦେଶରେ କାମ କରୁଛନ୍, କେନ୍ ଗ୍ୟାଙ୍ଗର କାମ, ଏଇଟା ଛୋଟିଆ ନେଇ ସେ ଆଜ୍ଞା। SP ମହୋଦୟକେ ଆପଣଙ୍କ ଜରିଆରେ ନିବେଦନ କରିବି, ଏଟାକେ ଛୋଟିଆ ନେଇ ନିଆଯାଉ, ଗୁରୁତ୍ୱର ସହିତ ନେଇକରି ଆପଣ ତାର ଉଚିତ ତଦନ୍ତ କରନ୍ ଆଉ ଉଚିତ ଶାସ୍ତି ଦିଆଯାଉ ବୋଲି ମୁଇଁ ନିବେଦନ।
କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।